ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆପଣଙ୍କୁ ବାଇକ୍ କାର୍ ବ୍ଲଗ ଇଣ୍ଡିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଦେବାଶିଷ, ମୋ ସହିତ ଅଛନ୍ତି ଆଶିଷ ଭାଇ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଏକଦମ ବଢ଼ିଆ।
ତ ଆଜି କହିବାକୁ ଗଲେ ବର୍ତ୍ତମାନ ୱିକେଣ୍ଡ ଆସିଲାଣି। ଆଜି ଫ୍ରାଇଡେ, ସଟରଡେ, ସଣ୍ଡେ ଛୁଟି ଦିନ ଆସିଯାଉଛି ବର୍ତ୍ତମାନ। ତ ଛୁଟି ଦିନରେ ସ୍ପେଶାଲି ଆପଣମାନେ ଘରେ ବସି ବଢ଼ିଆ ବଢ଼ିଆ ଗାଡ଼ି ଦେଖିବାର ମୌକା ଅଛି। ତ ଆମେ ବି ସେମିତି ମୌକା ଖୋଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱର ସପ୍ତଶତୀ ବିହାରରେ ଆଉ DL car କଲେକ୍ସନରେ। ଠିକ୍ ଅଛି, ଗାଡ଼ି ମାରୁତି ଗାଡ଼ି ହେଇଗଲା, ଛୋଟିଆ ଗାଡ଼ି, ସ୍ମଲ୍ ଗାଡ଼ି ସେଗମେଣ୍ଟରେ ଆଜି ଗାଡ଼ି ଦେଖିବା, ପ୍ଲସ୍ ତା ସହିତ ସେଡାନ୍ ଗାଡ଼ି ଆମେ ଡିଜାୟାର ମଧ୍ୟ ଆଜି ଦେଖିବା। କେତେ ଖଣ୍ଡ ଗାଡ଼ି ଅଛି ଆଜି?
ଆଜି ଅଛି 8ଟା, 10ଟା, 12ଟା ଖଣ୍ଡେ ଗାଡ଼ି ଅଛି। ତାପରେ ଆଜି ଯେତିକି ଗାଡ଼ି ଅଛି, ବର୍ତ୍ତମାନ ଖରାଦିନ ଆସିଲାଣି, ଯୋଉ ଟାଇପ୍ର ଗରମ ହେଉଛି, ଆପଣଙ୍କ ପକେଟରେ ଯୋଉ ବଜେଟ୍ ଅଛି, 10,000, 20,000, 30,000 ବଜେଟ୍ରେ ଗାଡ଼ି ଥିଲେ ବି ଆପଣ ଗାଡ଼ିଟେ ନେଇକି ଖରାଦିନ, ବର୍ଷା ଦିନ, ଶୀତ ଦିନ ସବୁ ଯାକ ମାରୁତି ଗାଡ଼ି।
ଯେତେ ଯାହା ହଉ ପର୍ଯ୍ୟନ୍ତ ଗାଡ଼ି ନେଇ
ଲାଇଫ ଲଙ୍ଗ ଆପଣଙ୍କୁ ଗାଡ଼ିର କଭରେଜ ଦିଆଯିବ।
Maintenance free ରହିବ।
ମେଣ୍ଟେନାନ୍ସ କଭରେଜ ମାନେ ଇଞ୍ଜିନ ଉପରେ ଗ୍ୟାରେଣ୍ଟି ଆପଣଙ୍କୁ ରହିବ। ଆଉ ବହୁତ ଇଜିଲି ଆପଣ ଗାଡ଼ି ନେଇକି ଯାଇପାରିବେ।
ଓକେ, ତ ବର୍ତ୍ତମାନ କଥା ହେଉଛି ବଜେଟ୍ ଫ୍ରେଣ୍ଡଲି ଗାଡ଼ି, ଜିରୋ ମେଣ୍ଟେନାନ୍ସ ଗାଡ଼ି ଆଉ କୌଣସି ଟେନସନ୍ ଦେଉନଥିବା ଗାଡ଼ିର ଆଜି ଭିଡ଼ିଓସ୍ ଦେଖିବା। କ'ଣ କ'ଣ ଗାଡ଼ି ରହିବ, କ'ଣ କ'ଣ ମଡେଲ୍ସ ରହିବ, କେତେ ଡାଉନ୍ ପେମେଣ୍ଟ ଆପଣଙ୍କୁ ଲାଗିବ, ଫାଇନାନ୍ସ କଲେ କେତେ କଣ ପଡ଼ିବ, ସବୁ ଡିଟେଲ୍ସ ଯିବା। ଆଉ ଆଜି ଦେଖିବା ସ୍ପେଶାଲ ଭିଡ଼ିଓ DL car collection. ତା ପୂର୍ବରୁ ଲୋକେସନ୍ ଟିକେ କହିବେ।
ଲୋକେସନ ଆପଣଙ୍କର ଭୁବନେଶ୍ୱର ଗୋଟେ ଆସିଲେ ପଳାଶୁଣି ପରେ ଅଛି ସତୀବାରି ଗୋଟେ କଲୋନୀ ଅଛି, କଲୋନୀ ଭିତରେ ଅଛି। କଣ୍ଟାକ୍ଟ ନମ୍ବର ଅଛି, ଆପଣ କଲ୍ କରିକି ପଳେଇ ଆସନ୍ତୁ। ହାଇଟେକ୍ ଛକ ପାଖକୁ ଆସନ୍ତୁ କି ପଳାଶୁଣି ପାଖକୁ, ଯୋଉଠି ଆସନ୍ତୁ କହିଦେବେ, ମୁଁ ଆପଣଙ୍କୁ ଲୋକେସନ କହିଦେବି, ଆପଣ ପହଞ୍ଚିଯିବେ।
ତାପରେ ହ୍ୱାଟ୍ସଅପ୍ ନମ୍ବର ପୁରା ଭିଡ଼ିଓ ଯାକ ଫ୍ଲାସ୍ କରେ, ସେ ନମ୍ବରରେ ଆପଣ କଲ୍ କଲେ ମଧ୍ୟ ଆପଣ ଲୋକେସନ୍ ପାଇଯିବେ, ପ୍ଲସ୍ କ୍ୟାଟଲଗ୍ ମଧ୍ୟ ପାଇଯିବେ। ଲେଟ୍ କରିବା ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ DL car collection. ତ ବର୍ତ୍ତମାନ ଆମେ ଅଛୁ ସପ୍ତଶତୀ ବିହାରରେ, ଆମେ ଅଛୁ DL car କଲେକ୍ସନରେ। ଆପଣମାନେ ଦେଖୁଥିବେ ହୋର୍ଡିଂ ଆମ ସାମ୍ନାରେ ଅଛି। ତ ଆଶିଷ ଭାଇ ଆମ ସହିତ ଅଛନ୍ତି। ଆମେ ଆଶିଷ ଭାଇ ପ୍ରଥମ ଗାଡ଼ିରୁ ପଳେଇବା। ଫାଷ୍ଟ କୋଉ ଗାଡ଼ିରୁ ଷ୍ଟାର୍ଟ କରିବା କୁହନ୍ତୁ?
ଆଜି ଆମେ ଅଲ୍ଟୋ ଦେଖିବା।
ଅଲ୍ଟୋ ଦେଖିବା। ତ ଏବେ ତ ବର୍ତ୍ତମାନ ମାରୁତିର ଗାଡ଼ି ହିଁ ଦେଖିବା ସବୁ।
ଆଜି ସବୁ ଯାକ ମାରୁତିର ଗାଡ଼ି।
ସବୁ ମାରୁତିର ଗାଡ଼ି।
ହଁ।
ତ ପ୍ରଥମେ କୋଉ ଗାଡ଼ିରୁ ଦେଖିବା?
ପ୍ରଥମ ଗାଡ଼ି ଅଲ୍ଟୋ ଦେଖିବା। 2018ର ଅଲ୍ଟୋ ଅଛି।
ଏଇଟା ହେଉଛି ପଟିଆ ରେଜିଷ୍ଟ୍ରେସନ ଅଛି।
ପଟିଆ ରେଜିଷ୍ଟ୍ରେସନ ଅଛି। OD 33 ଅଛି, ପଟିଆ ରେଜିଷ୍ଟ୍ରେସନ ଅଛି, 2018ର ଅଛି। ଇଏ ଆପଣଙ୍କ VXI model ଅଛି, ଫାଷ୍ଟ ଓନର ଅଛି। ଇଏ ଆପଣଙ୍କର ଆସିଯିବ 2,85,000 ଅଛି। ତାପରେ ଅନଟେବଲ ନେଗୋସିଏସନ ଅଳ୍ପ କିଛି ଅଛି, ୱିଥ୍ ରିଫାଇନାନ୍ସରେ ବି ନେଇପାରିବେ। ଯେମିତି କହିଲି, ଆପଣ 20-30 ହଜାର ପାଖରେ ତ ଅଛି ଯଦି, ଆପଣ ରିଫାଇନାନ୍ସ କରିକି ନେଇକି ଯାଇପାରିବେ।
ଓକେ, ତ ଗାଡ଼ି ଭିତର ଇଣ୍ଟେରିୟର ଦେଖି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସିଟ୍ କଭର ଏକଦମ ନ୍ୟୁ ସିଟ୍ କଭର ପଡ଼ିଛି ଗାଡ଼ିରେ। ତାପରେ ମ୍ୟୁଜିକ୍ ସିଷ୍ଟମ ଅଲରେଡ଼ି ଲାଗିକି ଅଛି। ଟାୟାର କଣ୍ଡିସନ ଦେଖିଦିଅନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି ଆପଣଙ୍କର। ଗାଡ଼ି ମଧ୍ୟ ଅନସ୍କ୍ରାଚେବଲ୍ କଣ୍ଡିସନରେ ରହିଛି। ତ ଗାଡ଼ି ଯଦି କିଲୋମିଟର ପଚାରେ, କିଲୋମିଟର କେତେ ଯାଇଛି?
ଆପଣଙ୍କୁ ସେଇ 45,000 ଖଣ୍ଡେ କିଲୋମିଟର।
45,000 ପାଖାପାଖି ଯାଇଛି। ଓକେ, ତ ଗାଡ଼ି ରହୁଛି ରେଡ୍ ମେରୁନ୍ କଲର୍ରେ ଗାଡ଼ି, ଫାଷ୍ଟ ଓନର ଗାଡ଼ି, ଇୟର ହେଉଛି?
2018।
2018 ଗାଡ଼ି। ତ ବର୍ତ୍ତମାନ କେତେ କ'ଣ ପ୍ରାଇସ୍ ରଖିବା ଗାଡ଼ିର?
2,85,000 ଅଛି।
2,85,000।
85,000।
ୟା ପରେ ଆମେ ୱାରେଣ୍ଟି ଦେଇପାରିବା?
ଅଳ୍ପ କିଛି କମ୍ ହେଇପାରେ। ସବୁ ମାରୁତି ଗାଡ଼ିରେ ଆପଣଙ୍କର ଇଞ୍ଜିନ ଉପରେ ଅନଲିମିଟେଡ ୱାରେଣ୍ଟି। କୌଣସି ଗାଡ଼ିରେ କିଛି ହବନି ଆମ ସାଇଡରୁ ଆମେ କହୁଛୁ।
ଆଜ୍ଞା, ତ ବର୍ତ୍ତମାନ ଦେଖିଲେ ଫାଷ୍ଟ ଓନର ଗାଡ଼ି, ଆମେ ପ୍ରଥମେ ଅଲ୍ଟୋ 800 ଷ୍ଟାର୍ଟ କଲେ। ମାଇଲେଜ କେତେ କ'ଣ ଦେଖୁଥିବ?
ମାଇଲେଜ ଆପଣଙ୍କର ହାଇୱେରେ 22-23 ଖଣ୍ଡେ ଆସିବ।
ତ ଇଏ ଆପଣଙ୍କର ଯଦି ଫାଇନାନ୍ସ ଆମେ କରୁଛେ, ତ ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିଯିବ ଗାଡ଼ିରେ?
କହିଲି ଯେମିତି ଆପଣଙ୍କ ପାଖରେ 20-30 ହଜାର ଟଙ୍କା ଅଛି ଯଦି, ଆପଣ ପ୍ରୋଫାଇଲ ଯଦି ଭଲ ଅଛି, ରିଫାଇନାନ୍ସ କରିକି ନେଇପାରିବେ। ଆଉ EMI ବି ସବୁ 5-6 ହଜାର ଟଙ୍କା EMI ହେଲେ ଆପଣଙ୍କର ସଫିସିଏଣ୍ଟ ହେଇଯିବ।
ଓକେ, ତ ବର୍ତ୍ତମାନ ଫାଷ୍ଟ ଅଲ୍ଟୋ 800 ପଳେଇଲା। ତାପରେ ନେକ୍ସଟ ଗାଡ଼ି ଆମେ ଯିବା।
ପୁଣି ଆଉ ଗୋଟେ ଅଲ୍ଟୋ 800 ଦେଖିବା।
ଆଉ ଗୋଟେ ଅଲ୍ଟୋ 800 ଅଛି। ଇଏ ଆପଣଙ୍କର 34 RTO, କୋଉଠିକାର ରହିଛି?
ଇଏ ଆପଣଙ୍କର 33 ପରେ 34 ହେଉଛି, ଯାଜପୁର RTO ଅଛି।
ଯାଜପୁର RTO। Okay, ତ ଭୁବନେଶ୍ୱରରେ ଯାଜପୁର RTO registration ଗାଡ଼ି। ଇୟର କେବେ ଅଛି ଗାଡ଼ି?
ଇଏ ଆପଣ ସେ ବି ରେଡ୍ ଥିଲା, ଇଏ ବି ରେଡ୍ କଲର ଅଛି। ଇଏ ଆପଣଙ୍କର 2020ର ଅଛି, VXI model ଅଛି। ବଢିଆ ୱେଲ୍ କଣ୍ଡିସନ ସହିତ ପୁରା ବଡି ସାରା ଆପଣଙ୍କର କ୍ରୋମ୍ ଫିନିଶ ଆପଣ ପାଇବେ। କୋଉ ଜାଗା ସେ ଛାଡି ନାହାନ୍ତି ଆପଣ କ୍ରୋମ୍ ଫିନିଶ କରିବା ପାଇଁ, ମାନେ ଗାଡ଼ି ସଜେଇବା ପାଇଁ।
ତ ଡୋର ବାର ରହିଲା, mirror section।
ଭିତର ବାହାର ସବୁଆଡେ।
ତାପରେ ଆପଣଙ୍କର ଦେଖନ୍ତୁ, ଉପର ସାଇଡରେ ଆପଣଙ୍କର ଯୋଉ ରେନ୍ ଭାଇଜର ଅଛି, ତା ଦେହରେ କ୍ରୋମ୍ ଫିନିଶ, ହ୍ୟାଣ୍ଡେଲ ବାର ରହିଛି। ପଛପଟେ ବ୍ୟାକଲାଇଟ୍ ଗୁଡ଼ାକରେ ମଧ୍ୟ ଆପଣ କ୍ରୋମ୍ ଫିନିଶ ପାଇଯିବେ। ଆଉ ପଛପଟେ ମଧ୍ୟ ଗୋଟେ ଗାର୍ଡ ଆପଣ ଲଗେଇଛନ୍ତି ଓନର ଯିଏ ଥିଲେ। ତ ମିରରରେ ମଧ୍ୟ କ୍ରୋମ୍ ଫିନିଶ ପାଉଛନ୍ତି। ତ ସେଫ୍ଟିକୁ ନେଇକି ଆଉ ଡିଜାଇନକୁ ନେଇକି ଆଉ କେୟାରିଂକୁ ନେଇକି ଓନର ଯିଏ ଥିଲେ ବହୁତ ବଢ଼ିଆ ଭାବରେ ଗାଡ଼ି ରଖିଛନ୍ତି।
ଚାରିଟା ଟାୟାର ବି ଆପଣ ପୁରା ବ୍ରାଣ୍ଡ ନ୍ୟୁ ପାଇବେ, କିଛି ଟେନସନ ନାହିଁ। ବହୁତ ବଢିଆ ୟୁଜ୍, ରେଡି ଟୁ ୟୁଜ୍। ନେବେ, ଗାଡ଼ି ଚଲେଇବେ, କିଛି ଖର୍ଚ୍ଚ କରିବାର ନାହିଁ ସେମିତି।
ତ ଆପଣ ଇଣ୍ଡିକେଟର୍ସ ବି ଦେଖିପାରିବେ, ଏଟା ଆଫ୍ଟର ମାର୍କେଟ ଇଣ୍ଡିକେଟର୍ସ ବି ସେ ଲଗେଇଛନ୍ତି ଅଲରେଡି ଏପଟ ସାଇଡରେ। ତ ଗାଡ଼ି କିଲୋମିଟର କେତେ ରନିଂ ଅଛି?
ଇଏ ଆପଣଙ୍କର 45,000 କିଲୋମିଟର।
45,000 kilometre, okay.
ତ ଗାଡ଼ି କେତେ ପ୍ରାଇସ୍ ରଖିବା ଗାଡ଼ିର?
ଇଏ ଆପଣଙ୍କର 3,10,000 ମାତ୍ର ଅଛି, 2020ର।
2020ର 3,10,000 ଟଙ୍କା ପ୍ରାଇସ୍। ଗାଡ଼ି ଦେଖିବାକୁ ଗଲେ ଇୟର ବହୁତ କମ୍ ଅଛି, ତା ସହିତ ଗାଡ଼ିର କିଲୋମିଟର ମଧ୍ୟ ରନିଂ କମ୍ ଅଛି, ନୂଆ ଟାୟାର ଗୁଡ଼ାକ ପଡ଼ିଛି। ତ ଡାଉନ୍ ପେମେଣ୍ଟ କେତେ ରହିବ?
ସେମିତି ଆପଣଙ୍କର ପ୍ରୋଫାଇଲ ଯଦି ବଢ଼ିଆ ଅଛି, ଆପଣ 40-50 ହଜାର ଭିତରେ ଯଦି ଅଲ୍ଟୋ ଗାଡ଼ି ନେବାକୁ ଚାହୁଁଛନ୍ତି, ନେଇକି ଆପଣ ଚଲେଇ ପାରିବେ। ହଁ।
ସେମ୍ ଜିନିଷ ରହିଲା, ପ୍ରଥମ ଗାଡ଼ି ଆପଣ ଦେଖିଲେ ସେଠି, ତାପରେ 2020 ମସିହାର ଅଲ୍ଟୋ ମଧ୍ୟ ଦେଖିଥିଲେ।
20 ମସିହା।
ନେକ୍ସଟ ଗାଡ଼ି ଆମେ ଦେଖିଦେବା।
ଏଇଟା ଆପଣଙ୍କର ସେଟା ଥିଲା ଭିଏକ୍ସଆଇ 2020ର। ଏଇଟା ଆପଣଙ୍କର ସେଟା ଯେମିତି କଲର ରେଡ୍ ଥିଲା, ଏଇଟା ଆପଣଙ୍କର ଗ୍ରେ କଲରରେ ଆସିବ। 2000 ସେମ୍ 20ର ଅଛି, କିନ୍ତୁ VXI plus. Touch screen Android system ଆସିବ। ଏଇଟା ଭିଏକ୍ସଆଇ ଟପ୍ ମଡେଲଟା ଅଛି, ଭିଏକ୍ସଆଇ ପ୍ଲସ୍ଟା ଅଛି।
11 RT କୋଉଠି?
ଏଇଟା ଆପଣ ବାରିପଦା ଆରଟିଓ।
ବାରିପଦା RT, okay. Tyre ଦେଖି ଦିଅନ୍ତୁ, ନୂଆ କଣ୍ଡିସନ।
ସବୁଥିରେ ବଢିଆ କଣ୍ଡିସନ, ଚାରିଟା ଟାୟାର, କୋଉଥିରେ କିଛି ଖର୍ଚ୍ଚ ନାହିଁ।
ଲେଫ୍ଟ ସାଇଡ୍ ଦେଖିଦେଲେ, ତାପରେ ଆମେ ଭିତର ଇଣ୍ଟେରିୟର ଦେଖିବା। ଗାଡ଼ି ଓପନ୍ ଅଛି, ତ ଭିତର ଇଣ୍ଟେରିୟର ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପୁରା ଏକଦମ ଫିଟ୍ ଆଣ୍ଡ ଫାଇନ୍ ଫିନିସିଂ ହେଇକି ଅଛି, ନିଟ୍ ଆଣ୍ଡ କ୍ଲିନ୍ ହେଇକି ଅଛି। ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍ ସିଷ୍ଟମ୍ ଲଗାଯାଇଛି। ଭିତରେ ଆପଣଙ୍କର ଚାହିଁଲେ ମଧ୍ୟ ଆପଣ ଭଏସ୍ ଆସିଷ୍ଟାଣ୍ଟ ମଧ୍ୟ ଅଛି ଗାଡ଼ିରେ। ତାପରେ ସିଟ୍ କଭର ଦେଖିଦିଅନ୍ତୁ, ପଛପଟେ ପଛ ଟାୟାର କଣ୍ଡିସନ ମଧ୍ୟ ଦେଖିଦେଉଛି। ଅଲ୍ଟୋର ଏଇଟା ଭିଏକ୍ସଆଇ ଅଛି।
VXI plus top.
VXI plus top end model, okay. ଗାଡ଼ି ପ୍ରାଇସ୍ କ'ଣ ରଖିବା?
ଏଇଟା 3,30,000 ଅଛି।
3,30,000, ଓକେ। ସେଇଟା ଥିଲା 3 ଲକ୍ଷ 10।
10,000।
3,10,000 ଟଙ୍କା, ଓକେ। ଇଏ ବି ସେଇ ଡାଉନ୍ ପେମେଣ୍ଟ ସେମ୍?
ସେଇ 40-50। ପ୍ରୋଫାଇଲ ଆପଣ ଯଦି ଭଲ ଅଛି, ଆମେ ଚେଷ୍ଟା କରିବା ମ୍ୟାକ୍ସିମମ୍ ଆପଣଙ୍କର କମ୍ ଡାଉନ୍ ପେମେଣ୍ଟ, ମ୍ୟାକ୍ସିମମ୍ ଲୋନ୍ କମ୍ ଡାଉନ୍ ପେମେଣ୍ଟ ଦେଇକି ଆପଣ କରେଇଦେବା ପାଇଁ।
ଓକେ, ତ ଭେରାଇଟିଜ୍ ଅଫ୍ ଗାଡ଼ି ପ୍ରଥମେ ଆମେ ଷ୍ଟାର୍ଟ କଲେ ଡିଏଲ୍ କାର୍ କଲେକ୍ସନରେ। ପ୍ରଥମେ ଦେଖନ୍ତୁ, ଆମେ ଅଲ୍ଟୋ ଦୁଇ ଖଣ୍ଡ, ତିନି ଖଣ୍ଡ ଅଲ୍ଟୋ ଆମେ ଦେଖିଥିଲେ। ଅଲ୍ଟୋ 800, ଯୋଉଟାକି ଆକ୍ଚୁଆଲି ଗୋଟେ ପଟିଆ ରେଜିଷ୍ଟ୍ରେସନ ଥିଲା, ଗୋଟେ ଯାଜପୁର ଥିଲା, ଏଇଟା ଥିଲା ଆମର ବାରିପଦା ରେଜିଷ୍ଟ୍ରେସନ ଗାଡ଼ି।
ବାରିପଦା।
ଓକେ, ନେକ୍ସଟ ଆମେ ପଳେଇ ଆସିବା ସିଲେରିଓ।
ଏକ୍ସ। ଆପଣ ସେଇ ପୁଣି ସେମ୍ ସେଇ ମାରୁତିର ପୁଣି କମ୍ପାକ୍ଟ ଗାଡ଼ି, ଫ୍ୟାମିଲି ହଉ, ବ୍ୟାଚଲର ପାଇଁ ହଉ, ସିଙ୍ଗଲ ୟୁଜ୍ ହଉ। ସେଲେରିଓ ଏକ୍ସ ଟପ୍ ମଡେଲ, ଇଏ ବି ZXI top model, 2019ର ଅଛି।
2019ର ଅଛି, ଓକେ। ଇଏ ଫାଷ୍ଟ ଓନର ଗାଡ଼ି ଆପଣ?
ଫାଷ୍ଟ, ସବୁ ଫାଷ୍ଟ ଓନର ଆପଣ ନେବେ।
ଏକ୍ସରେ କ'ଣ ଫିଚର୍ସ ରହିଯାଉଛି?
ଇଏ ଆପଣ ଲୁକ୍ସରେ ଟିକେ ସ୍ପୋର୍ଟି ଲୁକ୍ସ କରାହେଇଛି। ଆଉ ଷ୍ଟେରିଂ ଅଡିଓ କଣ୍ଟ୍ରୋଲ ଆସିବ, ବ୍ଲୁଟୁଥ ଆସିବ, ମିରର ଇଣ୍ଡିକେଟର ଆସିବ।
ତ ଗାଡ଼ି ଦେଖିଦିଅନ୍ତୁ, ମୁଁ ଭିତର ଇଣ୍ଟେରିୟର ମଧ୍ୟ ଦେଖିଦେଉଛି। ସେଥିରେ ଅଲରେଡ଼ି ମ୍ୟୁଜିକ୍ ସିଷ୍ଟମ୍ ଲାଗିକି ଅଛି, ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ଆପଣ ପହଞ୍ଚିବେ, ନୂଆ ସିଟ୍ କଭର ପାଇଯିବେ। ତା ସହିତ ହ୍ୟାଣ୍ଡେଲ ବାର୍ରେ, ଡୋର୍ ବାର୍ରେ କ୍ରୋମ୍ ଫିନିଶ୍, ବ୍ୟାକ୍ ଲାଇଟ୍ରେ ବି ଆପଣଙ୍କ ବ୍ୟାକ୍ ସେକ୍ସନରେ ମଧ୍ୟ କ୍ରୋମ୍ ଫିନିଶ୍ ଅଛି, ସ୍ପଏଲର ରହିଯିବ, ରୁଫ୍ ରେଲ୍ ରହିଯିବ। ଗାଡ଼ି ରନିଂ କେତେ ଅଛି?
ଇଏ ଆପଣଙ୍କ ସେଇ 52-53 ହଜାର ଖଣ୍ଡେ।
52-53 ହଜାର ଠିକ୍ ଅଛି। ଓକେ, ପ୍ରାଇସ୍ ରଖିବା?
ଇଏ ଆପଣଙ୍କର ଅଛି 4,30,000।
4,30,000, ତାପରେ ନେଗୋସିଏସନ୍ କରିପାରିବା।
ନେଗୋସିଏଟ୍ ଅଛି, ରିଫାଇନାନ୍ସ ବି ଆପଣଙ୍କର 50-60 ହଜାର ଦେଲେ ବି ହେଇପାରିବ।
50-60 ହଜାର ଦେଲେ ହେଇଯିବ। ଓକେ, ତ ସିଲେରିଓ ଏକ୍ସ ପରେ ଆମେ ପଳେଇ ଆସିବା ଏସ୍ପ୍ରେସୋ।
ଏସ୍ପ୍ରେସୋ, ଇଏ ବି ଆପଣଙ୍କର ଭିଏକ୍ସଆଇ ପ୍ଲସ୍, ମାରୁତିର ଆପଣଙ୍କର ଇଏ ବି ଟପ୍ ଏଣ୍ଡ ମଡେଲର ଗାଡ଼ି ଅଛି, 2021ର ଲାଷ୍ଟର ଅଛି। ଆର ବଢିଆ ଜିନିଷ ହେଲା, ଇଏ ମାତ୍ର 8000 କିଲୋମିଟର ରନିଂ ଅଛି।
ଜମାରୁ?
ପୁରା ଆଜ୍ ପର ନୂଆ କଣ୍ଡିସନରେ ଆପଣ ନେଇକି ଯିବେ।
ଆଜ୍ଞା, ତ ଆପଣଙ୍କର ଗାଡ଼ି ହେଉଛି 2000 21 ଲାଷ୍ଟର।
21 ଲାଷ୍ଟ।
ଟାୟାର ମୁଁ ଦେଖିଦେଉଛି ଆପଣମାନଙ୍କୁ।
8000 ମାତ୍ର ଚାଲିଛି।
ମାତ୍ର 8000 ଚାଲିଛି, ଓକେ। ତ ଦେଖନ୍ତୁ, ବର୍ତ୍ତମାନ କଥା ହେଉଛି ଗାଡ଼ି, ଏ ଗାଡ଼ିଟା ନୂଆ କେତେ ଆସୁଛି?
ଇଏ ଆପଣଙ୍କର ସେଇ 7 ଲକ୍ଷ ପାଖାପାଖି ଆସିବ।
7 ଲକ୍ଷ ପାଖାପାଖି ଆସୁଛି, ଓକେ। ତ 8000 କିଲୋମିଟର ଗାଡ଼ି ଟୋଟାଲ କରିଛି, ୱିଥ୍ ସର୍ଭିସ୍ ରେକର୍ଡ଼ ଆପଣଙ୍କର ଆଭେଲେବୁଲ୍। ଯଦି ଆପଣ ଚାହୁଁଛନ୍ତି ଏସ୍ପ୍ରେସୋ, ଆପଣଙ୍କର ଆକ୍ଚୁଆଲି କହିବାକୁ ଗଲେ ବଡ଼ ଲୁକ୍ରେ ଆପଣ ପାଇବେ, ସ୍ପେସ୍ ମଧ୍ୟ ପାଇଯିବେ, ତା ସହିତ ମାଇଲେଜ୍ ମଧ୍ୟ ପାଇଯିବେ, ମାରୁତିର ବ୍ରାଣ୍ଡିଂ ରହିବ, ଯେଉଁଥିରେ ମେଣ୍ଟେନାନ୍ସ ଫ୍ରି ଆପଣଙ୍କ ଗାଡ଼ି। ଗୋଟେ ଆଗ୍ରେସିଭ୍ ଲୁକ୍ରେ ଏସ୍ପ୍ରେସୋ ଆପଣ ପାଇପାରିବେ। ଯଦି ଆପଣ ନୂଆ ଗାଡ଼ି କିଣିବାର ବର୍ଡ଼ନରୁ ବଚିବାକୁ ଚାହୁଁଛନ୍ତି ଆଉ ସେମ୍ କଣ୍ଡିସନରେ ଆପଣ ପ୍ରିଓନ୍ ନେବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଡିଏଲ୍ କାର୍ କଲେକ୍ସନରେ ଏସ୍ପ୍ରେସୋ ଆଭେଲେବୁଲ୍ ରହିଯାଇଛି, ଯେଉଁଟାକି ଆକ୍ଚୁଆଲି ମାତ୍ର 8000 ଚାଲିଛି। ଗାଡ଼ି କେତେ ପ୍ରାଇସ୍ ରଖିବେ?
ଇଏ ମାତ୍ର 4,75,000 ଅଛି।
4,75,000।
ତାପରେ ବି
ତାପରେ ନେଗୋସିଏସନ୍ ଆମେ କରିବା। ୟାର ଡାଉନ୍ ପେମେଣ୍ଟ କେତେ ରହିବ?
ସିଏ ସେଇ ଆପଣଙ୍କର ଯଦି 7-8 ହଜାର ଭିତରେ କିସ୍ତି ଦରକାର ଆପଣଙ୍କର, ଆପଣ ସେ 70-80 ହଜାର ଦେଲେ ବି ହେଇଯିବ।
70-80 ହଜାରରେ ଆମେ ଏସ୍ପ୍ରେସୋ ନେଇକି ଯାଇପାରିବା। ଓକେ, ବାକି ପ୍ରୋଫାଇଲରେ ଯାହା ପ୍ରୋଫାଇଲ ଆପଣ ଯଦି ଭଲ ଥିବ, ତାହେଲେ ଆଉ କମ୍।
ମେନ୍ ପ୍ରୋଫାଇଲ ଆପଣଙ୍କର ଭଲ ଦରକାର, ତାପରେ ଫାଇନାନ୍ସ ଦାୟିତ୍ୱ ଆମର।
ଓକେ, ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ମାରୁତିର
ଆଉ ଗୋଟେ ମାରୁତିର ବେଷ୍ଟ କମ୍ପାକ୍ଟ ଗାଡ଼ି, ଯୋଉଟା ବହୁତ ସେଲିଂ ଗାଡ଼ି ମାରୁତି, ସେଟା ହଉଛି ସୁଇଫ୍ଟ ଗାଡ଼ି। ବହୁତ ଏଇ ପୁରୁଣା ମଡେଲଟା ନଥିଲା, ଏବେ ଆସିଛି। ବହୁତ ଫୋନ୍ ଆସିଛି ସୁଇଫ୍ଟ ପାଇଁ। ଏଇଟା ଆପଣ 2015ର ସୁଇଫ୍ଟ ଭିଏକ୍ସଆଇ ମଡେଲ ଆସିବ।
2015 ସୁଇଫ୍ଟ। ଇଏ ହେଉଛି ପଟିଆ ରେଜିଷ୍ଟ୍ରେସନ।
ପଟିଆ ରେଜିଷ୍ଟ୍ରେସନ।
ଓକେ, ଗାଡ଼ି ଟାୟାର ମୁଁ ଆପଣଙ୍କୁ ଦେଖିଛି, ଟାୟାର କଣ୍ଡିସନ ଦେଖିଦିଅନ୍ତୁ। ମିରରରେ ଇଣ୍ଡିକେଟର, ପାୱାର ମିରର ପାଇଯାଉଛନ୍ତି ବୋଧେ ତ?
କେବଳ ବ୍ଲୁଟୁଥ ଆସିବନି ଆପଣଙ୍କର। ଇନବିଲ୍ଟ ମ୍ୟୁଜିକ୍ ସିଷ୍ଟମ ଆସିବ, ମିରର ଇଣ୍ଡିକେଟର ଆସିବ। ଫୋର୍ ଡୋର୍ ପାୱାର ୱିଣ୍ଡୋ ଆସିବ।
ତ ଗାଡ଼ି ଆପଣଙ୍କ ରନିଂ କେତେ ଅଛି?
ଇଏ ଆପଣଙ୍କ ସେଇ 75,000 ଭିତରେ running।
75 ଭିତରେ ଅଛି। ମାଇଲେଜ କେତେ କ'ଣ ଦେଖେଇବ ଗାଡ଼ି?
ଇଏ ଆପଣଙ୍କ ସେ ଆଭରେଜ 19-20 ଆସିଯିବ।
19-20 ଆଭରେଜ।
ମାରୁତିର ମାଇଲେଜ ଆଉ ମେଣ୍ଟେନାନ୍ସ ପାଇଁ ଟେନସନ ନାହିଁ। ମାଇଲେଜ ସବୁ ଆପଣଙ୍କର ଆର ପାଖାପାଖି ସବୁ ଗାଡ଼ି 19-20 ଆସିବ।
ଆଜ୍ଞା।
ତ ଆଶିଷ ଭାଇ, ଏଇଠି ଗୋଟେ କଥା ହେଉଛି, କ'ଣ କହିଲେ, ଗାଡ଼ି ସବୁ ଗାଡ଼ି ତ ଆକ୍ଚୁଆଲି କହିବାକୁ ଗଲେ ଆମେ ଜାଣିଦେଇଛୁ କି ଆକ୍ଚୁଆଲି କୋଉ ଗାଡ଼ି କେତେ କ'ଣ ଆଭରେଜ ମାଇଲେଜ ଦେଖାଉଛି। କିନ୍ତୁ କଥା ହେଉଛି, ବର୍ତ୍ତମାନ ଗାଡ଼ିର କଣ୍ଡିସନ ଉପରେ ଡିପେଣ୍ଡ କରୁଛି କି କେମିତି ଗାଡ଼ି ଚଲେଇଥିବ।
ହଁ।
ସେଇଟା ହେଉଛି
ସେଇଟା ହଉଛି ଆମ କାମ, ଆମେ ବାଛିକି ଆଣିବା। ଆମ ପାଖରେ ଗୋଟେ ଭଲ ଗାଡ଼ି ଅଛି, ଆମେ ଭଲଟା ଆଣିବା। ଯଦି ଗାଡ଼ି କିଛି ଖରାପ କଣ୍ଡିସନ, ଆମେ ସେ ଗାଡ଼ିଟା ଆଣିବାନି। ମେନ୍ ହଉଛି ଆମ ଉପରେ, ଆମେ ଯଦି ଭଲ ଗାଡ଼ିଟା ଆଣିଥିବା, ଆମେ କହିପାରିବା ଆମ ଭଲ ଗାଡ଼ିଟା ଆମେ କାହାକୁ ଦଉଛନ୍ତି।
ହଁ, ସେଇଟା ହେଉଛି ମେନ୍ ରିଜନ ହେଉଛି ସେଇଟା। କାହିଁକିନା ଭିଉର୍ସ ଯେଉଁମାନେ ଦେଖୁଛନ୍ତି, ସେମାନେ ବି ଜାଣିବା ଦରକାର, କାହିଁକିନା ସବୁ ଗାଡ଼ି ତ ସମାନ ମାଇଲେଜ ଦେଇ ନପାରେ। କିନ୍ତୁ ଯେହେତୁ ଆମେ ଡିଏଲ୍ କାର୍ କଲେକ୍ସନ ଗୋଟେ ଟ୍ରଷ୍ଟେଡ୍ ଡିଲର, ଆମେ ଗାଡ଼ି ନେଉଛୁ, ତ ଓବିୟସଲି କଥା ଆଫ୍ଟର ସେଲ୍ ସର୍ଭିସ ବି ପାଇଁ ବି ସେ ପଚାରି ପାରିବେ।
ଆପଣଙ୍କୁ ଗୋଟେ ମାସ ଭିତରେ ଯଦି ଇଞ୍ଜିନର କିଛି ପ୍ରୋବ୍ଲେମ ଆସିଲେ, ଆପଣ ଗାଡ଼ି ରିଟର୍ନ କରି ଗାଡ଼ି ନେଇପାରିବେ, ସେମ୍ ପଇସା ରିଟର୍ନ କରି, କିଛି ଅସୁବିଧା ନାହିଁ।
ତ ଆମେ ଦେଖିଦେଲୁ ବର୍ତ୍ତମାନ ମାରୁତିର ସୁଇଫ୍ଟ ଭିଏକ୍ସଆଇ ମଡେଲ।
ସୁଇଫ୍ଟ ଗଲା ଇଏ ଆପଣଙ୍କର।
ନେକ୍ସଟ ଆମେ ଆସିଯିବା ଆମର
ଆର ରେଟ୍ ଫେଟ୍ କହ।
ରେଟ୍ କେତେ ଅଛି କୁହନ୍ତୁ।
ଆଉ ଥରେ ଆରମ୍ଭ କର।
ହଁ, ୟାର ତାହେଲେ ରେଟ୍ କେତେ ଅଛି ଆଶିଷ ଭାଇ?
ଇଏ ଆପଣ 2015ର ମଡେଲ ଅଛି, ଭିଏକ୍ସଆଇ ମଡେଲ ଅଛି, 3,80,000 ଅଛି। ୟା ପରେ ତାପରେ କିଛି ବି ଅଳ୍ପ କିଛି କମ୍ ହେଇପାରିବ, ୱିଥ୍ ରିଫାଇନାନ୍ସ କରିକି ବି ନେଇପାରିବେ।
3,80,000। ତାପରେ ନେକ୍ସଟ ଆମେ ପଳେଇ ଆସିବା ବର୍ତ୍ତମାନ ମୋଷ୍ଟ ଡିମାଣ୍ଡେବଲ ଗାଡ଼ି, ମାରୁତିର ନେକ୍ସା ପ୍ଲାଟଫର୍ମରେ ତିଆରି।
ଆସିଗଲା।
ଆଉ ସବୁଠୁ କଥା ହେଉଛି, ଇଏ ହେଉଛି ପୁରୁଣା ଫେସ୍ ଲିଫ୍ଟର ଗାଡ଼ି, ବାଲେନୋର ସେକେଣ୍ଡ ଜେନେରେସନ୍। ଥାର୍ଡ ଜେନେରେସନ୍ ଏବେ ଆସିଗଲାଣି। ସେକେଣ୍ଡ ଜେନେରେସନ୍ ଗାଡ଼ି, ଯୋଉଟାକି ଆକ୍ଚୁଆଲି ସବୁବେଳେ ମାର୍କେଟରେ ଡିମାଣ୍ଡ ଥାଏ ଏ ଗାଡ଼ିର। ଏଇଟା ମଡେଲ କ'ଣ ଅଛି?
ଇଏ ଆପଣ 2017ର ଆଲଫା ଟପ୍ ମଡେଲ ଅଛି।
ଏଇଟା ପୁରା ଟପ୍ ମଡେଲ।
ପୁରା ଟପ୍ ଏଣ୍ଡ ମଡେଲ, ଯୋଉଥିରେ ଆପଣଙ୍କର ପ୍ରୋଜେକ୍ଟିଂ ହେଡଲାମ୍ପ, ଆପଣଙ୍କର ଆଲୟ ହ୍ୱିଲ୍ ଆସିବ, ଭିତରେ ଟଚ୍ ସ୍କ୍ରିନ୍ କ୍ୟାମେରା ଆସିବ, ଷ୍ଟେରିଂ ଅଡିଓ କଣ୍ଟ୍ରୋଲ ଆସିବ, ଫୋର୍ ଡୋର୍ ପାୱାର ୱିଣ୍ଡୋ ଆସିବ, କିଲେସ୍ ଏଣ୍ଟ୍ରି ଆସିବ, ରିମୋଟ ଲକ୍ ଆସିବ, ସବୁ ଟପ୍ ଏଣ୍ଡ ମଡେଲ ଯାହା ଯାହା ଫିଚର୍ସ ସବୁଥିରେ ଏଇଟା ଆପଣ available ଆସିବ।
ତ ଗାଡ଼ି ଦେଖନ୍ତୁ ଆପଣ, ରହିଲା ନେକ୍ସା ପ୍ଲାଟଫର୍ମ ଧରି ଆପଣ ବାଲେନୋ ଆଲଫା ମଡେଲ, 2017ର ଗାଡ଼ି ରହିଛି। ଗାଡ଼ିରେ ଫାସିଲିଟି ଉପରେ ଯଦି କହିବା, ବାଲେନୋ ନେକ୍ସା ପ୍ଲାଟଫର୍ମ ତିଆରି, ମାନେ ଗୋଟେ କହିବାକୁ ଗଲେ ମାରୁତିର ଯୋଉଟା ପ୍ରିମିୟମ ସେକ୍ସନ ଅଛି ନେକ୍ସା, ତ ନେକ୍ସା ପ୍ଲାଟଫର୍ମରେ ତିଆରି ହେଉଛି ମାରୁତି ବାଲେନୋ। ଆଉ ଇଏ ହେଉଛି 2017 ମଡେଲର ଭାରିଆଣ୍ଟ, ଟପ୍ ଏଣ୍ଡ ଭାରିଆଣ୍ଟ ଆପଣ ଆଲଫା ରହିବ, ଯେଉଁଥିରେ ଆପଣ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଉଛନ୍ତି, ଫଗ୍ ଲ୍ୟାମ୍ପ, ଡିଆର୍ଏଲ୍ ପାଇଯିବେ। ତା ସହିତ ଆପଣ ଚାରିଟାକ ପାୱାର ୱିଣ୍ଡୋ, ପଛପଟେ ଏସି ଆପଣ ପାଉଛନ୍ତି, କିଲେସ୍ ଏଣ୍ଟ୍ରି ପାଇବେ। ତା ସହିତ ଆପଣଙ୍କର ଯଦି କହିଲେ ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ ସହିତ, ତା ସହିତ ଆଣ୍ଡ୍ରଏଡ୍ ମଧ୍ୟ ଆପଣ ପାଇଯିବେ। ଓକେ, ପ୍ରାଇସ୍ ଯଦି କଥା ହେବା, ବର୍ତ୍ତମାନ ଯଦି ବାଲେନୋ ଆପଣ ମାର୍କେଟରେ ନେଉଛନ୍ତି, ବାଲେନୋ କେତେ ଆସୁଛି?
ଇଏ ଆପଣଙ୍କର 11 ଲକ୍ଷ ପାଖାପାଖି ଆସିବ।
ଏବେ ରିସେଣ୍ଟଲି। ତ ଏଇଟା ଆମର କେତେ ପ୍ରାଇସ୍?
ଏଇଟା ଆମେ 5.5 ଲକ୍ଷ ଟଙ୍କା ରଖିଛୁ। ତାପରେ ଅଳ୍ପ କିଛି ବି କମ୍ ହେଇପାରିବ। ୱିଥ୍ ଆପଣ ଗୋଟେ ଯଦି ବାଲେନୋ ଗାଡ଼ି ଟପ୍ ମଡେଲ ଚଢ଼ିବାକୁ ଚାହୁଁଛନ୍ତି, ଆପଣ ଲକ୍ଷେ ଟଙ୍କା ଦେଲେ ବି, ଆପଣଙ୍କର ଲକ୍ଷେ ଟଙ୍କା ଭିତରେ ଦେଲେ ବି ଆପଣଙ୍କର ସେଇ
ଗାଡ଼ିକୁ ଆମେ କ୍ଲୋଜ୍ କରିପାରିବା।
ନେଇପାରିବେ। ସେଇ 9-10 ହଜାର ଭିତରେ ଇଏମଆଇ ବି ଆପଣଙ୍କର
ଇଏମଆଇ ମଧ୍ୟ। ଓକେ, ମାଇଲେଜ କେତେ କ'ଣ ଦେଖିବ ଗାଡ଼ି?
ମାରୁତିର ସବୁ ସେଇ ଆପଣଙ୍କର 19-20 ଆଭରେଜ ଆସିବ। ଯଦି ଭଲ ଡ୍ରାଇଭର ଜଣେ, ଆପଣ 19-20 ଆସିବ, ନହେଲେ ନୂଆ ନୂଆ ଚଲାଉଛନ୍ତି, ଆଉ ଗୋଟେ 2 କିଲୋମିଟର।
କିନ୍ତୁ ଏଇ ଗାଡ଼ିର ଷ୍ଟାବିଲିଟି ଭଲ ଏ ମଡେଲ।
ବଢିଆ ଗାଡ଼ି, ବେଷ୍ଟ କମ୍ପାକ୍ଟ ଗାଡ଼ି। ଆପଣ ସୁଇଫ୍ଟ, ବାଲେନୋ ଏସବୁ ଜିନିଷର ସଫିସିଏଣ୍ଟ ସ୍ପେସ୍ ପାଇବ, ଇଣ୍ଟେରିୟର ସ୍ପେସ୍ ପାଇବେ ଆଜ୍ଞା।
ତ ବର୍ତ୍ତମାନ ମାରୁତି ବାଲେନୋ ଦେଖିଥିଲେ, ଆମେ ନେକ୍ସଟ ଗାଡ଼ି ଆମେ ଆସି ପଳେଇବା, କ'ଣ ଗାଡ଼ି ଦେଖିବା କୁହନ୍ତୁ?
ଏବେ ସବୁ ପଳେଇଲା ଆପଣଙ୍କର ପର୍ସନାଲ ୟୁଜ୍ ଗାଡ଼ି, କମ୍ପାକ୍ଟ ଗାଡ଼ି। ଏବେ କମର୍ସିଆଲ ଗାଡ଼ି ଉପରେ ଆମେ ଆସିବା।
ଆମେ ଟିକେ ବିଜନେସ୍ ଉପରକୁ ପଳେଇ ଆସିବା।
ସେଇ ମାରୁତିର ବଢିଆ ମାଇଲେଜ ଦଉଥିବା ଲୋକ ଡିଜେଲର କମର୍ସିଆଲ ଯଦି ୟୁଜ୍ କରିବାକୁ ଚାହୁଁଛନ୍ତି, ଏବେ ତ ହେଇଗଲାଣି ପ୍ରାଇଭେଟ ନମ୍ବର, ଆପଣ ଯଦି ଭଡ଼ା ଫଡ଼ା କରୁଛନ୍ତି ଫାଇନ୍ ଦେବେ। କମର୍ସିଆଲ ନମ୍ବରର ଅଛି, ପେପର ଅପଡେଟ୍ ଅଛି, 2018ର ଅଛି, ଡିଜେଲ ଅଛି, ମାଇଲେଜ ବି ଆପଣ 24-25 ଅଛି। ଆଜ୍ଞା, ବଢିଆ ଗାଡ଼ି।
ତ ଗାଡ଼ି ରହୁଛି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ, ଆମର ଆଚ୍ଛା ଯିବେ।
ଆଚ୍ଛା ଯିବା।
ତ ଗାଡ଼ି ମଡେଲ ଆପଣଙ୍କର ଟୁର୍ ମଡେଲ ଅଛି ଏଇଟା?
Desire tour S diesel model ଅଛି, 2018।
ଇୟର କେବେ କହିଲେ?
2018।
18। Kilometre running?
ଇଏ ଆପଣଙ୍କର ସେଇ 70-80 ହଜାର ଭିତରେ ରନିଂ ଅଛି।
ଓକେ, ଗାଡ଼ିର ଟାୟାର କଣ୍ଡିସନ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଇଣ୍ଟେରିୟର ମଧ୍ୟ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ତା ବୋଲି ଆପଣଙ୍କୁ ଟିକେ ନଲେଜ ହେଇଯିବ ଇଣ୍ଟେରିୟର ବିଷୟରେ। ତା ସହିତ ଆପଣ ଯଦି ଦେଖିବେ ପଛପଟ ସାଇଡ଼ରୁ ମଧ୍ୟ, ବ୍ୟାକ୍ ସାଇଡ଼ରୁ ମୁଁ ଦେଖିଛି, ଡିଜେଲ ଭାରିଆଣ୍ଟ ଅଛି। ପଛପଟେ ଗୋଟେ ସେଫ୍ଟି ଗାର୍ଡ଼ ଆପଣ ପାଇଯାଉଛନ୍ତି। ଗାଡ଼ି ଡିଜାୟାର ଟୁର୍ ମଡେଲ, ଯାହାର ମାଇଲେଜ ଯଦି ଆମେ ଏକ୍ସପେକ୍ଟ କରିବା, ଆକ୍ଚୁଆଲି ସତ କଥା ଯଦି ଆମେ କହିବା, ଆଶିଷ ଭାଇ, କେତେ ତେଲ ଦେଖୁଛି?
24ରୁ 25 ଆସିବ।
24ରୁ 25 ମାଇଲେଜ, ଓକେ।
ହଁ।
24ରୁ 25 ମାଇଲେଜ ଆକ୍ଚୁଆଲି ଆସିବ ଅନ୍ ରୋଡ଼ରେ। ତ ତେଣୁକରି ଡିଜାୟାର ଟୁର୍ ଡିଜେଲ ମଡେଲ ସେଇଥିପାଇଁ ମାର୍କେଟରେ ବହୁତ ଡିମାଣ୍ଡ ଥାଏ। ଆଉ ସ୍ପେଶାଲି ବିଜନେସ୍ ଯେଉଁମାନେ କରନ୍ତି, ଟ୍ରାଭେଲରେ ଗାଡ଼ି ଲଗାନ୍ତି, ତାଙ୍କ ପାଇଁ ସ୍ପେଶାଲି ଗାଡ଼ି ଡିଜାଇନ ହେଇଛି।
ସ୍ପେଶାଲି
ପ୍ରାଇସ୍ କ'ଣ ରଖିବା?
ଇଏ ଆପଣଙ୍କର 4,70,000 ମାତ୍ର ଅଛି। ତା ଦେହରେ ଅଳ୍ପ କିଛି କମ୍ ବି ହେଇପାରିବ। ଆଉ ଯଦି ଆପଣ ଗୋଟେ ଗାଡ଼ି ବେପାର କରିବାକୁ ଚାହୁଁଛନ୍ତି, ଲକ୍ଷେ ଟଙ୍କା ଭିତରେ ଡାଉନ୍ ପେମେଣ୍ଟ ଦେଇକି ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ବଢିଆ ଗାଡ଼ି ତାଙ୍କ ପାଇଁ ହବ।
ଓକେ, ତ ନେକ୍ସଟ ଆମେ କୋଉ ଗାଡ଼ି ଦେଖିବା?
ଏବେ ଗୋଟିଏ ତା ଭିତରେ ଖାଲି ହଣ୍ଡା ଗାଡ଼ି ପଶି ଆସିଛି, ଆମେଜ ଗାଡ଼ି, ଯୋଉଟା କି କଥାବାର୍ତ୍ତା ଚାଲିଛି, ଏ ବି କାଲି ପରଦିନ ଭିତରେ ଆସିବେ ଦେଖିବା ପାଇଁ। ତ ତା ଭିତରେ ଆପଣ ଯଦି କିଏ ଦେଖିଲେ ପସନ୍ଦ ହଉଛି, ଆସିପାରନ୍ତି। ଏଇଟା ଆପଣଙ୍କର 2019ରେ ଅଛି, ହଣ୍ଡାର ଆମେଜ ଅଛି, ପେଟ୍ରୋଲ ଅଛି, ଏସ୍ ଭେରିଏଣ୍ଟ ଅଛି। ଆଉ ଏଇଟା ଆପଣଙ୍କର 5,30,000 ଅଛି। ୱିଥ୍ ଆପଣ ଲକ୍ଷେ ଟଙ୍କା ଡିପି ଦେଇଦେଲେ ହେଇଯିବ। ବଢିଆ ପର୍ସନାଲ ୟୁଜ୍ କରିପାରିବେ, ତାକୁ ବି ନେଇକି କମର୍ସିଆଲି ବହୁତ ୟୁଜ୍ ହେଉଛି, ତାକୁ ବି ୟୁଜ୍ କରିପାରିବେ।
ଓକେ, ହଣ୍ଡାର ଆମେଜ ହ୍ୱାଇଟ୍ କଲର ଗାଡ଼ି, ରନିଂ କ'ଣ ଅଛି?
ଇଏ ଆପଣଙ୍କ ସେଇ 70-72 ହଜାର ଭିତରେ running ଅଛି।
72। ପେଟ୍ରୋଲ ନା ଡିଜେଲ ଅଛି?
ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି। ମାଇଲେଜ କେତେ କ'ଣ ଦେଖେଇବ ଗାଡ଼ିର?
ଇଏ ଆପଣଙ୍କର ମାରୁତିଠୁ ଟିକେ କମ୍ ଆସିବ, ଆପଣଙ୍କ ସେ 17ରୁ 18 ଭିତରେ ଆସିବ।
17ରୁ 18 ଭିତରେ ମାଇଲେଜ। ଓକେ, ତ ପ୍ରାଇସ୍ କ'ଣ ରଖିବା ଗାଡ଼ିର?
5,30,000 ଅଛି।
ପେପର ଲାଇନ୍ ସବୁ ଅପଡେଟ୍ ଅଛି?
ସବୁ ପେପର ଅପଡେଟ୍। ଆପଣ ଯୋଉଟାର ବି ଇନ୍ସୁରାନ୍ସ ଫିନ୍ସୁରାନ୍ସ ସରିଥିବ, ଆମେ ଅପଡେଟ୍ କରିକି ଦେବୁ।
Insurance ବି ଓକେ, ଠିକ୍ ଅଛି। ତ ୟା ଡାଉନ୍ ପେମେଣ୍ଟ କେତେ କ'ଣ ରଖିବା?
ଲକ୍ଷେ ଟଙ୍କା ଭିତରେ ଦେଲେ ବି ହେଇଯିବ।
ଲକ୍ଷ ଟଙ୍କା ଭିତରେ ରଖିବା। ଓକେ, ହଣ୍ଡାର ଆମେଜ ଆମେ ଦେଖିଥିଲେ। ବର୍ତ୍ତମାନ କମର୍ସିଆଲ ଆମେ ଯେତେବେଳେ ଷ୍ଟାର୍ଟ କଲେ, ବର୍ତ୍ତମାନ ଆସିଲେ ଡିଜାୟାର ଦେଖିଥିଲେ ଟୁର୍, ତାପରେ ଆମେ ଆସିଲେ ହଣ୍ଡାର ଆମେଜ। ୟାକୁ କମର୍ସିଆଲ କନଭର୍ସନ ମଧ୍ୟ କରିହେବ?
ଯାହାର ଅଛି, ସେ ତାଙ୍କ ପଇସାରେ ଖର୍ଚ୍ଚ କରିକି ନେଇ କରିବେ।
ଓକେ, କିନ୍ତୁ ହେଇପାରିବ?
ନିଶ୍ଚୟ।
ହେଇପାରିବ। ଓକେ, ତ କମର୍ସିଆଲ କଲେ କେତେ କ'ଣ ଅଧିକା ପଡ଼ିପାରେ?
30,000 ଖଣ୍ଡେ ଖର୍ଚ୍ଚ ହବ, କନଭର୍ସେସନ, ଇନ୍ସୁରାନ୍ସ, ପ୍ରାଇଭେଟ ଫିଟନେସ୍।
ଓକେ, ଯଦି ୟାକୁ ଫାଇନାନ୍ସ କରାଯିବ, ତାହେଲେ ଆମର ଇଏମଆଇ କେତେ କ'ଣ ରହିଯିବ?
ଲକ୍ଷେ ଟଙ୍କା ଯଦି ଦଉଛନ୍ତି, ଆପଣ 10-11 ହଜାର ଭିତରେ ଆସିବ।
11,000 ଭିତରେ ଆସିବ। ଓକେ, ତ ହଣ୍ଡାର ଆମେଜ ଦେଖିଦେଲେ। ଆମେ ଟିକେ ଡିଟେଲ୍ସରେ ଯାଉଛେ ଆଜି, କାହିଁକିନା ଆପଣମାନେ ଗାଡ଼ି ଦେଖୁଛନ୍ତି, ଗାଡ଼ି ସହିତ କିଛିଟା ପ୍ରଶ୍ନ ଥାଏ ଯୋଉଟାକି ଆପଣ ପଚାରିବାକୁ ଚାହାନ୍ତି ମଡେଲ ୱାଇଜ୍, ଯାହାକୁ ଆଶିଷ ଭାଇ ବର୍ତ୍ତମାନ କ୍ଲିୟର କରୁଛନ୍ତି ଡିଏଲ୍ କାର୍ କଲେକ୍ସନରେ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଡିଜାୟାର।
ଇଏ ଆପଣଙ୍କର ମୋଷ୍ଟ ଡିମାଣ୍ଡିଂ ଡିଜେଲ ଡିଜାୟାର diesel engine. 2018ରୁ 20 ଭିତରେ ଯୋଉ ଇଞ୍ଜିନ୍ ଆସିଲା, ଇଏ ଆପଣ 18 ଲାଷ୍ଟର ଅଛି, ଡିଜେଲ ଇଞ୍ଜିନରେ ଅଛି। ପୁରା ଫିଚର୍ସ ଲୋଡେଡ୍ ତା ଦେହରେ କରାହେଇଯାଇଛି। ଟଚସ୍କ୍ରିନ୍ କ୍ୟାମେରା, ପାୱାର ୱିଣ୍ଡୋ, ସବୁ ଜିନିଷ କରାହେଇଯାଇଛି।
ତ ଗାଡ଼ି ଭିତର ଇଣ୍ଟେରିୟର ମଧ୍ୟ ମୁଁ ଆପଣଙ୍କୁ ଦେଖେଇ
ବହୁତ ବଢିଆ ଅଛି, ପୁରା ଏକ୍ସେଲେଣ୍ଟ କଣ୍ଡିସନ ଗାଡ଼ି।
ପୁରା କଣ୍ଡିସନ ମାନେ କହିବାକୁ ଗଲେ ଏକଦମ ପ୍ରି ଓନ୍ଡ ସେକ୍ସନ ଭଳିଆ ଲାଗୁନି, ଆକ୍ଚୁଆଲି ଯେମିତି ଗାଡ଼ି ନୂଆ ହେଇଛି।
ପ୍ରାଇଭେଟ ୟୁଜ୍ କରାହଉଥିଲା ଏ ଗାଡ଼ି, କୌଣସି ଭଡାରେ ୟୁଜ୍ ନୁହେଁ, ଜଣଙ୍କର ପ୍ରାଇଭେଟ ୟୁଜ୍ ଥିଲା, ମାଇଲେଜ ବଢିବା ପାଇଁ ସେମାନେ ୟୁଜ୍ କରୁଥିଲେ।
ଓକେ, ରନିଂ କେତେ କ'ଣ ଅଛି?
ରନିଂ ଆପଣ ସେଇ 65-70 ହଜାର ଭିତରେ ଅଛି।
ଓକେ, ତ ଫାର୍ଷ୍ଟ ଓନର ଗାଡ଼ି, ଡିଜେଲ ଭାରିଆଣ୍ଟ, ମାଇଲେଜ କେତେ ଏକ୍ସପେକ୍ଟ କରିବା ଏଇଟା?
ଏକ୍ସପେକ୍ଟ, ମୋ ନିଜର diesel, VDI diesel, GDI plus top model ମୋର। ମୁଁ ଯଦି ଆପଣଙ୍କୁ ଏକ୍ସପେକ୍ଟେସନ କହିବି, 27ରୁ 28 ମାଇଲେଜ ଆସୁଛି।
27ରୁ 28 ପୁରା ମାଇଲେଜ ଦେଖିବ ଆପଣଙ୍କର, ଯେହେତୁ ଡିଜେଲ ଭାରିଆଣ୍ଟ।
ମାଇଲେଜ।
ଓକେ, ପ୍ରାଇସ୍ କ'ଣ ରଖିବା?
ଇଏ ଆପଣଙ୍କର ଅଛି 5,90,000 ଅଛି।
5 ଲକ୍ଷ 90। ଇୟର କେବେ କହିଲେ?
2018 ଲାଷ୍ଟର ଅଛି। ବହୁତ କମ୍ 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 ହେଇପାରିବ ରେଟ୍ରେ, କାହିଁକିନା ବଢିଆ ଗାଡ଼ିଟେ, ୟୁଜ୍ କରିବା ପାଇଁ ବଢିଆ ଅଛି।
ଡାଉନ୍ ପେମେଣ୍ଟ କେତେ ରହିବ ଗାଡ଼ି?
ସେ ଲକ୍ଷେ ଟଙ୍କା ଭିତରେ ହେଲେ ହେଇଯିବ।
ଲକ୍ଷ ଟଙ୍କା ଭିତରେ।
ହଁ।
ଇଏମଆଇ ସେଇ 10-11 ହଜାର ରହିବ।
10,000 11।
10-11 ହଜାର ରହିବ। କମର୍ସିଆଲ କନଭର୍ସନ କରିବାକୁ ଗଲେ ସେଇ 30,000 ଖର୍ଚ୍ଚ ହେବ।
ହଁ, ଯିଏ କମର୍ସିଆଲ ଯାଉ ଚାହୁଁଛନ୍ତି, ସେ କନଭରସେସନ।
କନଭର୍ସନ। ଓକେ, ତ ଆମେ ଡିଜାୟାରର ଡିଜେଲ ଭାରିଆଣ୍ଟ ପଳେଇଲେ, ଭିଡିଆଇ ମଡେଲ ଥିଲା ଏଇଟା।
LDI top.
LDI।
Base model.
ବେସ୍ ମଡେଲଟା ଥିଲା। ଠିକ୍ ଅଛି। ତ ଗାଡ଼ିର ଟାୟାର ମଧ୍ୟ ନୂଆ କଣ୍ଡିସନ ଥିଲା।
ସବୁ ସବୁ ସବୁ। ସବୁ
ଏବେ ମୁଁ ଟାୟାର ଆପଣଙ୍କୁ ଦେଖେଇ ଦେଉଛି। ଏପଟ ସାଇଡ଼୍ ତ ଆମେ ଦେଖେଇ ପାରିଲୁନି, ବର୍ତ୍ତମାନ ଦେଖେଇ ଦେଉଛି ଆପଣ ଟାୟାର କଣ୍ଡିସନ ଟିକେ ଦେଲେ ଆପଣ ଟିକେ ସାଉଣ୍ଡ ନଲେଜ ମଧ୍ୟ ହେଇଯିବ। ବାକି ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଦେଖନ୍ତୁ, ଏ ଭିତରେ ଆଣ୍ଡ୍ରଏଡ୍ ମଧ୍ୟ ଲାଗିଛି। ଆସିବେ, ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍ ମଧ୍ୟ ଲାଗିଛି।
ଟଚ୍ ସ୍କ୍ରିନ୍ କ୍ୟାମେରା ସବୁ ୟୁଜ୍ କରାଯାଇଛି।
ତ ନେକ୍ସଟ ଆମେ ଗାଡ଼ି ଆଉ କ'ଣ ରହିଛି?
ଆଉ ନାଇଁ, ଆଉ ଯୋଉଟା ସେଟା ଆପଣ ଫାଇନାନ୍ସ ସବୁ ସରିଯାଇଛି, ସେ 22 ତାରିଖ ନ ଦେବେ, ତାଙ୍କ ପାଇଁ ଘୋଡ଼ାଇକି ରଖାହେଇଛି।
ଓକେ, ଅଲରେଡି ରେଡି ହେଇକି ଅଛି।
ଆଜ୍ଞା, ସେ ସବୁ ଫାଇନାନ୍ସ ସରିଯାଇଛି, ସେ ଖାଲି ନେବେ ସେଇଟା।
ଓକେ, ତାମାନେ ନୂଆ ବୋଉ ରେଡି ହେଇକି ଅଛନ୍ତି ଯିବା ପାଇଁ। ତ ଆଶିଷ ଭାଇ, ଗାଡ଼ି କେତେ ଖଣ୍ଡ ଆମେ ଦେଖିଲେ ଆଜି?
4, 3, 7, 3, 10।
10 ଖଣ୍ଡ ଗାଡ଼ି ଦେଖିଲେ। ଓକେ, ମୁଁ ଟିକେ କ୍ୟାମେରା ବୁଲେଇ ଦିଏ, ଆପଣମାନେ ଦେଖିଦିଅନ୍ତୁ ଗାଡ଼ି। ତ ଆମେ ପ୍ରଥମେ ଗାଡ଼ି ଆମେ ଷ୍ଟାର୍ଟ କରିଥିଲେ ଅଲ୍ଟୋରୁ। ତ ଅଲ୍ଟୋ ଆମେ ଦେଖିଲେ ତିନି ଖଣ୍ଡ ଅଲ୍ଟୋ, ଦୁଇଟା ରେଡ୍ କଲର୍ ଅଲ୍ଟୋ ଥିଲା, ଗୋଟେ ଥିଲା ଆପଣଙ୍କର ଗ୍ରେ ମେଟାଲିକ୍ କଲର୍। ଗୋଟେ ଭୁବନେଶ୍ୱର ଆରଟିଓ ରେଜିଷ୍ଟ୍ରେସନ, ଗୋଟେ ହେଉଛି ଯାଜପୁର ଆରଟିଓ, ଗୋଟେ ବାରିପଦା ଆରଟିଓ ରେଜିଷ୍ଟ୍ରେସନ ଥିଲା। ତିନିଟାକର ପ୍ରାଇସ୍ ଲଗଭଗ ପାଖାପାଖି ଅଛି, ଯେଉଁଥିରେ ଡାଉନ୍ ପେମେଣ୍ଟ ଆପଣ ମାତ୍ର 30,000 ଡାଉନ୍ ପେମେଣ୍ଟ, ଯଦି ପ୍ରୋଫାଇଲ୍ ଭଲ ଅଛି, ଆପଣ ଗାଡ଼ି ନେଇକି ଯାଇପାରିବେ। ନେକ୍ସଟ ଆମେ ଦେଖିଦେଲେ ସେପଟେ ସିଲେରିଓ ଏକ୍ସ ଦେଖିଲେ, ଏସ୍ପ୍ରେସୋ ଦେଖିଲେ, ଯେଉଁଟାକି ମାତ୍ର 8,000 କିଲୋମିଟର ଚାଲିଛି, ୱିଥ୍ ସର୍ଭିସ୍ ରେକର୍ଡ ଅଛି ଆପଣଙ୍କର। ଦେଖିଦେଲେ ଭିଏକ୍ସଆଇ ମଡେଲ ସୁଇଫ୍ଟ ଭିଏକ୍ସଆଇ ଆମେ ଦେଖିଦେଲେ 2000 15ର।
15।
ଓକେ, ଆମେ 17ର ଆମେ ଦେଖିଦେଲେ ନେକ୍ସା ପ୍ଲାଟଫର୍ମ ତିଆରି ମାରୁତି Baleno, top end model, Alpha model ଦେଖିଦେଲେ, ଯେଉଁଟାକି ଆକ୍ଚୁଆଲି ମାର୍କେଟ ପ୍ରାଇସ୍ ବର୍ତ୍ତମାନ ଯଦି ଦେଖିବା 11 ଲକ୍ଷ ପଡ଼ୁଛି, କିନ୍ତୁ 5 ଲକ୍ଷ 70 ଉପରେ ଆମେ ନେଗୋସିଏସନ୍ 5 ଲକ୍ଷ 50 ଉପରେ ନେଗୋସିଏସନ୍ କରିପାରିବା।
5 ଲକ୍ଷ 50।
ଓକେ, ତା ସହିତ ଆମେ ଦେଖିଲେ ବର୍ତ୍ତମାନ ଡିଜାୟାର ଟୁର୍ ଦେଖିଲେ, କମର୍ସିଆଲ ରେଜିଷ୍ଟ୍ରେସନ ନେବ। ଯେଉଁମାନେ ବେପାର ପାଇଁ ଚାହୁଁଛନ୍ତି ଗାଡ଼ି ଖଣ୍ଡେ, ତାହେଲେ 27 ମାଇଲେଜ, 25-27 ମାଇଲେଜ ଦେଖିଥିବା ଡିଜାୟାର ଟୁର୍ ନେବେ ଡିଏଲ୍ କାର୍ କଲେକ୍ସନରୁ। ଯଦି ହଣ୍ଡାର ବ୍ରାଣ୍ଡ ଆପଣ ଦରକାର, ହଣ୍ଡାର ଆମେଜ ପେଟ୍ରୋଲ ଆଭେଲେବଲ୍ ଅଛି, ଯେଉଁଟାକି ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିଲା। କମର୍ସିଆଲ କନଭର୍ସନ କଲେ 30,000 ଆପଣଙ୍କର ଏକ୍ସଟ୍ରା ଖର୍ଚ୍ଚ ହେବ, କିନ୍ତୁ ଏ ଗାଡ଼ିକୁ ଆପଣ ନେଇକି ଯାଇପାରିବେ, ଫାଷ୍ଟ ଓନର ଗାଡ଼ି। ନେକ୍ସଟ ଆମେ ଦେଖିଥିଲେ ଲାଷ୍ଟକୁ ଯେଉଁଟା ଶୋ ଷ୍ଟପର ଥିଲା, ଆମ ପାଖରେ ଡିଜାୟାରର ଭିଡିଆଇ ମଡେଲ ଥିଲା, ଏଲଡିଆଇ ବେସ୍ ମଡେଲ ଥିଲା, କିନ୍ତୁ ଡିଜେଲ ଭାରିଆଣ୍ଟ ଯେହେତୁ ଅଛି, ୟା ଦେହରେ ସବୁ ଅପଡେଟ୍ ହେଇକି ଅଛି।
LDI।
ଗାଡ଼ିର କାଗଜପତ୍ର ମଧ୍ୟ ଆପଣଙ୍କର ଅପଡେଟ୍ ହେଇକି ଅଛି। ଏ ଗାଡ଼ିକୁ ମଧ୍ୟ ଆପଣ କ୍ଲୋଜ୍ କରିପାରିବେ। ପ୍ରାଇସ୍ କ'ଣ ଥିଲା ଆମର?
5 ଲକ୍ଷ 90।
5 ଲକ୍ଷ 90, ତାପରେ ନେଗୋସିଏସନ୍ ଆମେ କରିପାରିବା। ଏତିକି ଗାଡ଼ି ଆମେ ଆଜି ଦେଖିଲେ। ତା ସହିତ ଆମେ କିଛିଟା କ୍ଲଜ୍ ବିଷୟରେ କଥା ହେଇଯିବା। ଆଶିଷ ଭାଇ, ପ୍ରଥମ ତ କଥା ହେଉଛି, ଗାଡ଼ି ଯେଉଁମାନେ ନେବାକୁ ଚାହୁଁଛନ୍ତି, ତାଙ୍କର ଡକୁମେଣ୍ଟ କ'ଣ କ'ଣ ଫାଇନାନ୍ସ ପାଇଁ ଲଗଇନ୍ ପାଇଁ ଦରକାର?
ବହୁତ କମ୍ ଡକୁମେଣ୍ଟ, ଯେମିତି ପ୍ୟାନ୍ କାର୍ଡ, ଆଧାର କାର୍ଡ, ଘରର ଇଲେକ୍ଟ୍ରିକ୍ ବିଲ୍ ଆଉ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଯାହା କିଛି ସଂସ୍ଥା ଅଛି ତାଙ୍କର, ସଂସ୍ଥାଟାକୁ ଦେଖେଇବେ ଫାଇନାନ୍ସ ବାଲା ଗଲେ।
ଓକେ, ତ ତାପରେ ରହିଲା ଆମର ଇଏ ଡାଉନ୍ ପେମେଣ୍ଟ ମିନିମମ୍ କେତେ କ'ଣ ରହିଯିବ?
ଗାଡ଼ି ନେଇ ସେମିତି କଲେ ସବୁ ଗାଡ଼ିର ଅଲଗା ଅଲଗା ଅଛି, କିନ୍ତୁ ଆପଣ ଯୋଉ ଗାଡ଼ି ବାଛୁଛନ୍ତି ତାର ସବୁ ଗାଡ଼ିର ଅଲଗା ଅଲଗା ଡାଉନ୍ ପେମେଣ୍ଟ ଆସିବ।
ଓକେ, ତ ରହିଲା ଓନରସିପ୍ ବିଷୟରେ ଆମେ ଯଦି କଥା ହେଇଯିବା, ଓନରସିପ୍ କେତେ ଦିନରେ ଟ୍ରାନ୍ସଫର ହେବ?
କ୍ୟାସ୍ରେ ନେଉଛନ୍ତି ଯଦି ଆପଣଙ୍କର ୱିଦିନ୍ ୱାନ୍ ୱିକ୍ ଭିତରେ ହେଇଯିବ। ଯଦି ଫାଇନାନ୍ସରେ ନେଉଛନ୍ତି, ଫାଇନାନ୍ସ ତାଙ୍କର HP ଫେଚପି ଆଡ୍ ଫାଡ୍ କରିବା ପାଇଁ ଯଦି ଦରକାର, ସେଇ 2-3 ୱିକ୍ ଭିତରେ ହେଇଯାଉଛି।
ଓକେ, ତ ବର୍ତ୍ତମାନ ଆମର ରହିଲା ଲୋକେସନ ଟିକେ ଆଶିଷ ଭାଇ ଆଉଥରେ କହିଦିଅନ୍ତୁ।
ସତ୍ୟବିହାର, ଆପଣଙ୍କର ପଳାଶୁଣି ପରେ, ଭୁବନେଶ୍ୱର ଆଡ଼େ ହଉଛନ୍ତି, ପଳାଶୁଣି ପରେ ଆପଣଙ୍କର ସତ୍ୟବିହାର ଅଛି। ସେଠିକି ଆସିକି ମୋ ନମ୍ବର ଅଛି, କଲ୍ କଲେ ମୁଁ ଆପଣଙ୍କୁ ଲୋକେସନ କହିଦେବି, ପଳେଇ ଆସିବେ।